ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ, ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି। ସେମାନେ ଚଢ଼ଉ କରିଥିଲେ, ସବୁ ଜବତ କରିଛନ୍ତି। ଆଇନ ତା ବାଟରେ ଯିବ ଏବଂ ଆମେ, ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା। କୌଣସି କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରପସନ୍ କେବେ ଓଡ଼ିଶାରେ ବରଦାସ୍ତ କରାଯାଏ ନାହିଁ। ନକଲି ମେଡିସିନ ଯିଏ ବି କରିବ, ଦୃଢ଼ ହସ୍ତରେ ଦମନ କରାଯିବ, ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ।
ପୁଣି ନବ ଦାସଙ୍କ କାର୍ଯ୍ୟାନୁଷ୍ଠାନ ନାଟକ। ଜୁନ୍ 2021ରୁ ସମାନ କଥା କହି ଆସୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେତେ ଦିନ ଯାଏ ଭୁଆ ବୁଲାଉଥିବେ ସ୍ୱାସ୍ଥ୍ୟମନ୍ତ୍ରୀ? ନକଲି ମେଡିସିନ ବେପାରୀଙ୍କଠୁ ପିସି ଖାଇ ଚୁପ୍ କି ସରକାର? ଦୁର୍ବଳ ଚାର୍ଜସିଟ୍ ଯୋଗୁଁ ଜେଲ୍ ବଦଳରେ ମିଳୁଛି କି ବେଲ୍? ସାବଧାନ, ବିଭିନ୍ନ ରୋଗ ପାଇଁ ଆପଣ ଖାଉଥିବା ମେଡିସିନ ହୋଇଥାଇପାରେ ନକଲି। ଉପକୂଳରୁ ଉପାନ୍ତ ସବୁଆଡ଼େ ନକଲି ମେଡିସିନର ଚେର। କୋଭିଡ ଓ ବିପି ମେଡିସିନ ପରେ ଆଣ୍ଟିବାୟୋଟିକ ବି ଫେକ୍। ନକଲି ଔଷଧ ଟେଲମା 40ର କ୍ଲାଭାମ 625 ଲିଙ୍କ ନେଇ ଚର୍ଚ୍ଚା। ଲୋକଙ୍କ ଜୀବନ ସହ ଚାଲିଛି ସାଂଘାତିକ ଖେଳ, କିନ୍ତୁ ବେଫିକର ସରକାର, ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କୁ ପୋଲିସ ଗିରଫ କରିଥିଲା, ଦୁର୍ବଳ ଚାର୍ଜସିଟ୍ ଯୋଗୁଁ ସେମାନେ ଏବେ ଜାମିନରେ ବାହାରେ ବୁଲୁଛନ୍ତି। ଓଡ଼ିଶାର ତଥ୍ୟ ଆଧାରରେ ଯଦି ୟୁପିରେ ଫେକ୍ ମେଡିସିନ କାରବାରୀଙ୍କ ଲାଇସେନ୍ସ ରଦ୍ଦ କରାଯାଉଛି, ଓଡ଼ିଶାରେ କାହିଁକି ପଛଘୁଞ୍ଚା?
ନା, ୟୁପିରେ ତ ସେମାନେ ଆମର ଇନଫର୍ମେସନ୍ ଗଲା ପରେ ତାଙ୍କର ତିନି ଜଣଙ୍କର ଲାଇସେନ୍ସ କ୍ୟାନସଲ୍ କରିଛନ୍ତି। ଓଡ଼ିଶାରେ ଚାଲିଛି, ବିଭିନ୍ନ ଲାଇସେନ୍ସିଂ ଅଥରିଟି ଆସିଛନ୍ତି, ଚାରି ଜଣ ଅଛନ୍ତି, ସେମାନେ ଟାଇମ୍ ଟୁ ଟାଇମ୍ ଯାହା ଇଏ କରିବା କଥା ଦେଉଛନ୍ତି। ଝାରସୁଗୁଡ଼ାରୁ ଯେଉଁ ଔଷଧ ଆସିଥିଲା, ଇଏ କରିଥିଲା, ସେମାନେ ସେଇ ଯେତେବେଳେ ମାନେ ଜିନିଷଟାକୁ ବନ୍ଦ କରିକି ରଖିଥିଲେ, ସେତେବେଳେ ଯୋଉଠି ଯେଉଁ ଜାଗାକୁ ସପ୍ଲାଏ ହେଇଥିଲା, ସେଇ ଅଫିସରମାନଙ୍କୁ ଜଣାଇ ଯାଇଥିଲା।
ଶଙ୍କର ଅଗ୍ରୱାଲ, ଶିବପ୍ରସନ୍ନ ଜେନା, ରାହୁଲ କ୍ୟାଲ, ସଞ୍ଜୟ ଜଲାନ, ଏମାନଙ୍କ ନାଁରେ ନକଲି ମେଡିସିନ ବିକ୍ରିର ସାଂଘାତିକ ଅଭିଯୋଗ। ହେଲେ କେହି ଜଣେ ବି ନାହାନ୍ତି ଜେଲରେ। ଲମ୍ବା ସମୟ ହେଲା ଚାଲିଛି ମାମଲା। ନକଲି ମେଡିସିନ କାରବାର ଉପରେ ରୋକ ଲଗାଇ ପାରୁନି ସ୍ୱାସ୍ଥ୍ୟ ବିଭାଗ। ଯେତେବେଳେ ପଚାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହି କାମ ସାରି ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନକଲି ମେଡିସିନ ବେପାରୀଙ୍କଠୁ ପିସି ଖାଇ ଚୁପ୍ ବସି ପଡ଼ିଛନ୍ତି କି ସରକାର?